ଜଟଣୀ ଗଣେଶ ପୂଜାକୁ ନେଇ ଏବେ ସବୁଠି ଉତ୍ସାହ। ନବମ ଦିନରେ ପୂଜା ପହଞ୍ଚିଥିବା ବେଳେ ଏବେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ବିଭିନ୍ନ ପୂଜା ମଣ୍ଡପରେ। ଆମେ ଅଛୁ ଶାସ୍ତ୍ରୀ ପୂଜା ମଣ୍ଡପରେ। ଶାସ୍ତ୍ରୀ କ୍ଲବ ପକ୍ଷରୁ ଏଥର ଗୋଟେ ନିଆରା ପ୍ରୟାସ କରିଛନ୍ତି। ଯେତେବେଳେ ଇସ୍ରୋ ଚନ୍ଦ୍ରଯାନ 3କୁ ନେଇକରି ସଫଳତା ହାସଲ କରିଛି, ତାକୁ ସେମାନେ ଚିତ୍ରଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ପୁରା ମେଢ଼ ସେମାନେ ଚନ୍ଦ୍ରଯାନ 3ର ଯେଉଁ ସଫଳ ଥିଲା ସେ ତାକୁ ଚିତ୍ରଣ କରିଛନ୍ତି ଏବଂ ରୋବୋଟ ପ୍ରଜ୍ଞାନ ଏବଂ ତା ସହିତ ତାକୁ କିଭଳି ଭାବରେ ସଫଳ କରାଯାଇଥିଲା ତାକୁ ମଧ୍ୟ ସେମାନେ ଦେଖାଇଛନ୍ତି। ପ୍ରଜ୍ଞାନ ରୋବୋଟ କିଭଳି ଭାବରେ ଥିଲା ଏବଂ ତାର କିଭଳି ଭାବରେ କାର୍ଯ୍ୟ ଥିଲା, ତାକୁ ତାର ଏକ ପ୍ରତୀକ ଚିତ୍ର କରିଛନ୍ତି। ଯେମିତି ଥିଲା ପ୍ରଜ୍ଞାନ ରୋବୋଟ ଥିଲା, ସେଇଭଳି ଭାବରେ କରିଛନ୍ତି। ଦେଖନ୍ତୁ, ପ୍ରଜ୍ଞାନ ରୋବୋଟ ରହିଛି ଏବଂ ତା ସହିତ ଯେଉଁଟିକୁ ବାହାରିଥିଲା ସେ ମଧ୍ୟ ରହିଛି। କିଭଳି ଭାବରେ ତାର ସଫଳତା ଥିଲା ଏବଂ ସେ କିଭଳି ଭାବରେ ଇସ୍ରୋକୁ ଫଟୋ ପଠାଉଥିଲା, ତାର ମଧ୍ୟ ସମସ୍ତ ପ୍ରକାର ଚିତ୍ର ଏକ ପ୍ରତୀକ ଚିତ୍ର କରିଛନ୍ତି। ବିକ୍ରମ ଲ୍ୟାଣ୍ଡର ବିକ୍ରମ କିଭଳି ଥିଲା, ରୋବୋଟ ପ୍ରଜ୍ଞାନ କିଭଳି ଥିଲା, ତାକୁ ନେଇ ସେମାନେ ସଫଳ ଚିତ୍ରଣ କରିଛନ୍ତି। ୟାକୁ ଦେଖିବା ପାଇଁକା ବିଭିନ୍ନ ଛୋଟ ଛୋଟ ପିଲାଙ୍କର ଭିଡ଼ ଜମୁଛି। ସେମାନେ ଆସି ଏଠାରେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଯେ ପ୍ରକୃତରେ ବିକ୍ରମର କାର୍ଯ୍ୟ କ'ଣ ଥିଲା ଏବଂ ରୋବୋଟ ପ୍ରଜ୍ଞାନର କାର୍ଯ୍ୟ କିଭଳି ଭାବରେ ଥିଲା, ତାର ଏକ ପ୍ରତୀକ ସେମାନେ କରିଛନ୍ତି। ଆଲୋଚନା କରିବା କମିଟି ମେମ୍ବରଙ୍କ ସହିତ ଯେ ଏଭଳି ଏକ ପ୍ରୟାସ ଆପଣ କରିଛନ୍ତି ଇସ୍ରୋର ଯେଉଁ ସଫଳତା ଚନ୍ଦ୍ରଯାନ 3କୁ ନେଇକରି, କେମିତି କ'ଣ ଆକୁ ଚିନ୍ତା କଲେ, କେମିତି କଲେ?
ସାର୍, ପିଲାମାନେ ଏମିତି ଗୋଟେ ମାନେ ମାଇଣ୍ଡ ମେକଅପ୍ କରୁଛନ୍ତି ତାଙ୍କ ନିଜେ ନିଜେ ବଳରେ, ନିଜେ ନିଜେ କଷ୍ଟରେ, ନିଜେ ପଇସାରେ। ଆମେ ଏଇଟା କରିଲେ ମାନେ ଟିକେ ଜଟଣୀର ହାଇଲାଇଟ୍ ହେଇ ଭଲ ରହିବ କହିକି ସେଥିପାଇଁ ହେଇଛି ଆଜ୍ଞା ଏଇଟା।
ନିହାତି ଭାବରେ କର୍ମକର୍ତ୍ତାକୁ ପଚାରିବା ଯେ ଏଇ ଦେଖିବା ପାଇଁ ଚିତ୍ରକୁ କେମିତି କ'ଣ ଲୋକଙ୍କ ଭିଡ଼ ଜମୁଛି, କେତେ ଉତ୍ସାହ ଦେଖିବାକୁ ମିଳୁଛି?
ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ଏଇଟା ହେଉଛି ଆମ ଜଟଣୀ, ଓଡ଼ିଶାର ପ୍ରସିଦ୍ଧ ଜଟଣୀ ଗଣେଶ ମହୋତ୍ସବ। ଏଠି ବେସିକାଲି ହେଲା ଆମର ଚନ୍ଦ୍ରଯାନ 3 ଇସ୍ରୋ ତରଫରୁ ଯେଉଁ ସଫଳ ଲାଭ କରିଥିଲା ଭାରତରେ, ତାକୁ ଏଇଟା ଉପସ୍ଥାପନ କରାହେଇଛି। ଆଉ ବହୁ ମାତ୍ରାରେ ଲୋକ ଏଠି ବେସିକାଲି ଏଇ ଜିନିଷ ଦେଖିବାକୁ ଆସୁଛନ୍ତି।
ନିହାତି ଦେଖନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେତେବେଳେ ଏ କାର୍ଯ୍ୟକ୍ରମକୁ ସେମାନେ ହାତକୁ ନେଇଥିଲେ, କିଭଳି ଭାବରେ ଆଟ୍ରାକ୍ସନ୍ ହେବ, ଯେଉଁମାନେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଗଣେଶ ବୁଲିବା ସହିତ ଏ ଜିନିଷକୁ ଦେଖିବେ। କ'ଣ କହିବେ ଆଜ୍ଞା, କେମିତି କ'ଣ ବାବି, କ'ଣ କହିବେ ଯେ ଏଇ ଯେଉଁ ଜିନିଷକୁ କରିଛନ୍ତି, ୟାକୁ ନେଇକରି କେତେ ତମେ କ'ଣ କହିବେ?
ପ୍ରଥମେ ମୁଁ ସମସ୍ତ ଜଟଣୀବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମ ଭାରତ ଯେଉଁ ପ୍ରୟାସ କରିଥିଲା ଚନ୍ଦ୍ରଯାନ 3କୁ ନେଇକି, ତାର ଯେଉଁ ସଫଳତା ପ୍ରୟୋଗ ହେଇଥିଲା, ତାକୁ ଆମେ ଛୋଟ ଉଦାହରଣ ଦେଇ ଆଜି ଜଟଣୀବାସୀଙ୍କ ଆଗରେ ଥୋଇଛୁ। ସମସ୍ତେ ଉତ୍ସାହିତ ଉଲ୍ଲସିତ ଅଛନ୍ତି। ଆମକୁ ବି ଖୁସି ଲାଗୁଛି, ଚନ୍ଦ୍ରଯାନ 3 ଆମେ ବି ଛୋଟ ଆକାରରେ ଲୋକଙ୍କ ପାଖରେ ଇଏ କରୁଛୁ।
ନିହାତି ଭାବରେ ପୁଣି ଥରେ ସେ ଚିତ୍ର ଦେଖିବାକୁ ଚାହିଁବି ଯେ ଲ୍ୟାଣ୍ଡର ବିକ୍ରମ କିଭଳି ଥିଲା ଏବଂ ପ୍ରଜ୍ଞାନ ରୋବୋଟ କିଭଳି ଥିଲା, କେମିତି ବାହାରିଥିଲା ଏବଂ କେମିତି ଇସ୍ରୋର ଯେଉଁ ଛାପ ରହୁଥିଲା, ସେ ଛାପ କିଭଳି ଭାବରେ ପଡ଼ୁଥିଲା ଚନ୍ଦ୍ରର ଭୂମିପୃଷ୍ଠରେ, ତାକୁ ସେମାନେ ଚିତ୍ରଣ କରିଛନ୍ତି। ଅବିକଳ ନକଲ ଭାବରେ କରିଛନ୍ତି, ଯେମିତିକି ଛୋଟ ଛୋଟ ପିଲାମାନେ ଆସିଲେ ଏଠାରେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଯେ ପ୍ରକୃତରେ ଚନ୍ଦ୍ରଯାନର ଯେଉଁ ସଫଳତା ଥିଲା ତା କିଭଳି ଥିଲା ଏବଂ ତା ସହିତ ଗଣେଶଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏକ ପ୍ରକାର ନୂଆ ପ୍ରୟାସ କରିବାରେ ସେମାନେ ସଫଳତା ହାସଲ କରିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଜମୁଛି ସନ୍ଧ୍ୟା ହେଲେ ଯେ କିଭଳି ଭାବରେ ଥିଲା ସେ ଚନ୍ଦ୍ରଯାନ 3ର ସଫଳତା। ଗଣେଶ ପୂଜା ବୁଲିବା ସହିତ ସେମାନେ ବିଜ୍ଞାନର ଏଇ ଯେଉଁ ସଫଳତା ତାକୁ ମଧ୍ୟ ପରିଲକ୍ଷିତ କରୁଛନ୍ତି, ତାକୁ ମଧ୍ୟ ଜାଣିବା ପାଇଁ ଜାଣୁଛନ୍ତି ସେମାନେ ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଜଟଣୀ ଶାସ୍ତ୍ରୀ ନଗରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।